ସାର୍, କ'ଣ କହିବେ, ଆଜି ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ବିଭିନ୍ନ ସରଞ୍ଜାମ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଏହା ନେଇ କ'ଣ କହିବେ ସାର୍? ପ୍ରଥମେ ତ ସାର୍ ଆପଣଙ୍କ ପରିଚୟ।
ସାର୍ ନମସ୍କାର, ମୁଁ ସୁରେନ୍ଦ୍ର ଭୋଇ, ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ଆଲିମକୋ ଭୁବନେଶ୍ୱରରୁ ଆସିଛି। ସାର୍, ବିଗତ ବର୍ଷରେ ଆମର ଗୋଟେ ଆସେସମେଣ୍ଟ କ୍ୟାମ୍ପ ହେଇଥିଲା ଉଦଳା ବ୍ଲକରେ, ଯେଉଁଥିରେ କି ବହୁତ ସଂଖ୍ୟକ ଆମ ବେନିଫିସିଆରୀ ଯୋଗଦାନ କରିଥିଲେ। ଆମେ 220 ପେସେଣ୍ଟକୁ ଆମେ ଆସେସ୍ କରିଥିଲୁ ସାର୍। ଆଜି ତାଙ୍କର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ରଖିଛୁ ଆମେ। ଆଜି ସିନିୟର ସିଟିଜେନ୍ 26 ଜଣ ଅଛନ୍ତି ଆଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ 165 ଅଛନ୍ତି ସାର୍, ଯାହାଙ୍କ ପାଇଁ ଆମେ ମୋଟରାଇଜ୍ ଟ୍ରାଇସାଇକେଲ, ଆଶାବାଡ଼ି, digital hearing aid, walking stick, tripod, tetrapod, digital hearing aid, tricycle, walker, ବିଭିନ୍ନ ପ୍ରକାର ମଡ଼ର୍ଣ୍ଣାଇଜ୍ ଉପକରଣ ଦେଉଛୁ ସାର୍। ଏଇଟା ଆମର ହୁଡ଼କୋ ସ୍ପନ୍ସରସିପ୍ କରୁଛି ସାର୍, ଆଉ ଆମର ଆର୍ଟିଫିସିଆଲ ଲିମ୍ବ ମ୍ୟାନୁଫ୍ୟାକ୍ଚରିଂ କର୍ପୋରେସନ୍ ଏଇଟା ମ୍ୟାନୁଫ୍ୟାକ୍ଚର କରିକି ଆଜି ଦିନରେ ଏଇ ସବୁ ଜିନିଷ ଆମେ ନିଃଶୁଳ୍କରେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମେ ଯୋଗାଇ ଦିଆଯାଉଛି ସାର୍।
ସାର୍, ବିଭିନ୍ନ ଏଠି ଯେଉଁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ସବୁ ଆସିଛନ୍ତି ଯେଉଁ ଦିବ୍ୟାଙ୍ଗମାନେ, କିଛି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଟ୍ରାଇସାଇକେଲ କି ବ୍ୟାଟେରୀ ଚାଳିତ ଗୋଟେ ଗାଡ଼ି ମିଳିପାରିଲାନି। ସାର୍, ଏହାକୁ ନେଇ କ'ଣ କହିବେ?
ସାର୍ ଦେଖନ୍ତୁ, ମୋଟରାଇଜ୍ ଟ୍ରାଇସାଇକେଲ ପାଇଁ ଷ୍ଟାଣ୍ଡାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ପ୍ରେସକ୍ରିପସନ୍ କ୍ରାଇଟେରିଆ ଅଛି ସାର୍। ଯାହାଙ୍କର ଲୋକୋମୋଟର ଡିସେବିଲିଟି 80% ଥିବ ଏବଂ ଏବଭ୍, ତାଙ୍କର ସେ ସୁସ୍ଥ ମସ୍ତିଷ୍କ ରଖିଥିବା ଦରକାର, ହାତ ଦୁଇ ହାତ କାମ କରୁଥିବା ଦରକାର ଏବଂ ସେ 16 ଇୟର୍ସରୁ ଏବଭ୍, 60 ଇୟର୍ସରୁ ବିଲୋ, ମିନ୍ସ ତାଙ୍କର ଲୋକୋମୋଟରୀ ସିଷ୍ଟମ୍ ସବୁ ଠିକ୍ ଥିବା କଥା, ମାଇଣ୍ଡ ଠିକ୍ ଥିବା କଥା, ହ୍ୟାଣ୍ଡ ଠିକ୍ ଥିବା ଦରକାର ସାର୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, ୟୁନିକ୍ ଆଇଡେଣ୍ଟିଟି କାର୍ଡ଼ ଥିବା କଥା, ଯାହାର କି ପରସେଣ୍ଟେଜ୍ 80% ଥିବା ଦରକାର ସାର୍। ତ କିଛି ବନ୍ଧୁମାନେ ଯେଉଁଟା କହୁଛନ୍ତି, ହୁଏତ ତାଙ୍କର ସେଇ ଡିସେବିଲିଟି କ୍ରାଇଟେରିଆ ନଥିବ ସାର୍, ତାଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି ସେଇଥିରେ ସେମାନେ ଫଲ୍ ଆଉଟ୍ ନ ହେଉଥିବେ, ସେଇଥିପାଇଁ ତାଙ୍କୁ ପାଇନାହାନ୍ତି। ଯଦି ସେମିତି କିଛି ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ବଞ୍ଚିତ ଅଛନ୍ତି, ସେଇ ଯେଉଁ ଶିବିର କ୍ୟାମ୍ପକୁ ଆସୁନାହାନ୍ତି, ଆଗାମୀ ଦିନରେ ଡେଫିନେଟଲି ଆମେ ତାଙ୍କ ପାଇଁ ଯତ୍ନବାନ ହେବୁ ଆଉ ଆଗାମୀ ଦିନ ବହୁତ ଜଲ୍ଦି ଆମେ ଗୋଟେ କ୍ୟାମ୍ପ କରିକି ତାଙ୍କ ପାଇଁ ଆମେ ଉଚିତ ପଦକ୍ଷେପ ନେବୁ ସାର୍।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ବିଡ଼ିଓ ଉଦଳା।
ସାର୍, କ'ଣ କହିବେ, ଆଜି ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ସବୁ ବିଭିନ୍ନ ସରଞ୍ଜାମ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ଏହାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ହୁଡ଼କୋର CSR ଫଣ୍ଡରୁ ପ୍ଲସ୍ ଆଲମିକୋ ତରଫରୁ ଆଜି ଏଠି ଉଦଳା ବ୍ଲକ ପରିସରରେ ଉଦଳା ଏନ୍ଏସି ଏବଂ ଉଦଳା ବ୍ଲକରେ ଥିବା ବିଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବିଭିନ୍ନ ଯନ୍ତ୍ରାଂଶ ଏବଂ ଉପକରଣ ଯୋଗାଇ ଦିଆଯାଇଛି। ପୂର୍ବରୁ ଗୋଟାଏ କ୍ୟାମ୍ପ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେ ସ୍ପେସିଫିକ୍ ସେଇମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନଙ୍କୁ ତାଙ୍କର ଯାହା ଏଡ୍ସ ଇକ୍ୱିପମେଣ୍ଟ ଦରକାର ତାଙ୍କୁ ଯୋଗାଇ ଦିଆଯାଇଛି। ଆଉ କିଛି ଲୋକ ବାକି ରହିଛନ୍ତି ବୋଲି ବି ମୁଁ ଅଭିଯୋଗ ପାଇଲି। ତେବେ ଆମେ ବହୁତ ଜଲ୍ଦି ଆଉ ଏକ କ୍ୟାମ୍ପ କରି ଚିହ୍ନଟ କ୍ୟାମ୍ପ କରିବୁ ଏବଂ ସେଥିରେ ଯେଉଁମାନଙ୍କର ଯାହା ବି ଯନ୍ତ୍ରାଂଶ କିମ୍ବା ଇକ୍ୱିପମେଣ୍ଟ, ହିୟରିଂ ଏଡ଼୍ ହେଇଥାଉପାରେ କିମ୍ବା ଆମର ବ୍ୟାଟେରୀ ଗାଡ଼ି ହେଇପାରେ, ଟ୍ରାଇସାଇକେଲ ହେଇପାରେ, ଯାହା ବି ଦରକାର ଥିବ ତାକୁ ପୁନଶ୍ଚ ଆମେ ଡିଏସ୍ଏସ୍ଙ୍କ ମାଧ୍ୟମରେ ଆମେ ଆଲମିକୋକୁ ଅର୍ଡ଼ର ପ୍ଲେସ୍ କରିବୁ। ତାପରେ ଆସିଲା ପରେ ପୁଣି ଡିଷ୍ଟ୍ରିବ୍ୟୁଟ୍ କରିବୁ।
ସାର୍, କିଛି ଲୋକ ମାନେ 90-85 ବର୍ଷ ସାର୍ ହେଇଛି, ଏପର୍ଯ୍ୟନ୍ତ ସେମାନେ ସେ 1000 ଟଙ୍କା ଲେଖା ଭତ୍ତା ପାଉଛନ୍ତି। ସାର୍, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଏପ୍ରିଲ 15 ପର୍ଯ୍ୟନ୍ତ ଫ୍ରିଜ୍ ଅଛି। ପୂର୍ବରୁ ଯେଉଁମାନଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିଲା ସେମାନଙ୍କୁ ଅଲରେଡ଼ି ପାଇସାରିଛନ୍ତି। ଯେଉଁମାନଙ୍କର ବାକି ରହିଛି ସେମାନଙ୍କୁ ଆମେ ଅନଲାଇନରେ ଡକୁମେଣ୍ଟ ସବୁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ବହୁତ ଗୁଡ଼ିକ ହେଲାଣି। ତେଣୁ ଆମେ ଆଗାମୀ ସମୟରେ ସେଗୁଡ଼ା ସବୁ ପୁଣି କଭର୍ କରିଦିଆଯିବ, କେହି ବାକି ରହିବେନି।